ବାପାର ଅଧର୍ମ କାମ, ସୀମା ଟପିଗଲା ବର୍ବରତା। ଚାକିରି କରାଇଦେବି କହି 60,000 ଟଙ୍କାର ବିକିଦେଲା ବଡ଼ ବାପା। ଧରମ ବାପା ପାଖରେ ରହି ବାରମ୍ବାର ନିର୍ଯାତିତ ହେଲା 16 ବର୍ଷୀୟ ନାବାଳିକା ଝିଅ। ଝିଅ କରି ଆଣିଥିବା ଝିଅର କଲା ସର୍ବନାଶ। ଯେଉଁ ବୟସରେ ଦୁନିଆ କ'ଣ ଜାଣିନି, ସେଇ ବୟସରେ ସଜାଇ ଦେଲା ଗର୍ଭବତୀ। ଗୋଟେ ପଟେ ଏଫଆଇଆର୍ ତ ଅନ୍ୟପଟେ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା କେନ୍ଦ୍ରାପଡ଼ା ନିକିରେଇ ଥାନା ଅଞ୍ଚଳରେ ଘଟିଛି। ଅଭିଯୋଗ ଅନୁଯାୟୀ, ନିକିରେଇ ଥାନା ଅଞ୍ଚଳର ଚଗଲା ଦାସ ଓ ତପୋଇ ଦାସଙ୍କ ବଡ଼ ଝିଅକୁ ଦେଢ଼ ବର୍ଷ ତଳେ ବଡ଼ ବାପା ଅରବିନ୍ଦ ଦାସ ସାଙ୍ଗ ଘର କଟକ ବାରଙ୍ଗା ଥାନା ଅନ୍ତର୍ଗତ ଫୁଲପୋଖରୀ ସ୍ଥିତ ପ୍ରମୋଦ ନାୟକଙ୍କ ପାଖରେ ରଖିଥିଲା। ପ୍ରମୋଦ ନାୟକ ଉକ୍ତ ନାବାଳିକାକୁ ନିଜ ଧରମ ଝିଅ କରି ରଖିଥିଲେ। କିଛି ମାସ ଯିବା ପରେ ଧରମ ବାପା ପ୍ରମୋଦ ନାୟକ ନାବାଳିକା ଝିଅ ଉପରେ ଖରାପ ନଜର ପକାଇବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ବଳାତ୍କାର କରିଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଝିଅଟି ଗର୍ଭବତୀ ହୋଇଥିଲା। କାଳେ ଝିଅଟି ଏସବୁ କଥା ନିଜ ବାପା ମାଙ୍କୁ ଜଣାଇଦେବ ଭାବି ପ୍ରମୋଦ ଝିଅ ସହ ତା ନିଜ ଘର ଲୋକଙ୍କର ଯୋଗାଯୋଗ ବନ୍ଦ କରିଦେଇଥିଲା। କିନ୍ତୁ ଗତ 24 ତାରିଖରେ ଝିଅର ପ୍ରସବ ସମୟ ଆସିବାରୁ ପ୍ରମୋଦ ତାକୁ ସାଲେପୁର ପାଗାସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ଆଣିଥିଲେ। ଝିଅର ନିଜ ଘର ଲୋକେ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିଥିଲେ।
ଛାଡ଼ି ଧରମ ବାପା ତାର କହିଲା, ମୁଁ କନ୍ୟାଦାନ କରିବି, ମୋର ଦୁଇଟି ପୁଅ, ମୁଁ କନ୍ୟାଦାନ କରିବି। ନେବା ଦୃଷ୍ଟିରେ ବନ୍ଧୁବାନ୍ଧବ ସମ୍ପର୍କ ମାଗିଲା। ସମ୍ପର୍କ ମାଗିବା ଦୃଷ୍ଟିରେ ଏ ବାଗିଆ ସମ୍ପର୍କ ମୋ ଝିଅକୁ ଖରାପ ଦୃଷ୍ଟିରେ ନଜର କଲା। କରିବା ଦୋଷରେ ମୋ ଝିଅକୁ କହିଲା, ମୁଁ ଯଦି ମୋ ବାପା ମାଆକୁ ଜଣେଇବି, ମୋ ଝିଅ କହିଲା ତୋତେ ଯଦି ଜଣେଇବି, ମୁଁ ବିଷ ଦେଇକି ମାରିଦେବି ଆଉ ହାଣି ହୁଣି ପକେଇବି। ମୋ ଝିଅ ଡରରେ କହିଲା ନା। ନ କହିବା ଦୋଷରେ ମୋ ଝିଅ ସେଇଠୁ 8 ବର୍ଷ ହେଇଗଲା। ମୁଁ ସେଇଠୁ ଗଲି ଘରକୁ। ଗଲା ଭିତରେ ଦେଖିଲି ମୋ ଝିଅର ଘଟଣା ଏ ବାଗିଆ ହେଇଛି। ଆପଣଙ୍କୁ ପଚାରିଲି, ମୁଁ କହିଲି କ'ଣ ହେଇଛି ଏ ଘଟଣା? ନା ତା'ର ପିଲାର ପାଣି ଜମିଛି। ମୁଁ କହିଲି କେଉଁ ମେଡ଼ିକାଲରେ ତୁମେ ଟେଷ୍ଟ କରିଛ, ସେ ମେଡ଼ିକାଲ କାଗଜ ଦେଖାଅ। ସେ କହିଲା ରିପୋର୍ଟ ବାହାରିନି। ମୁଁ ରିପୋର୍ଟ ଯଦି ନ ବାହାରିଛି, କହିଲା କେଉଁ ଦିନ ବାହାରିବ? ମୁଁ କହିଲି ସୋମବାର ଦିନ ବାହାରିବ। ମୁଁ ସେଇଠୁ ସୋମବାର ଦିନ ଗଲି। ସୋମବାର ଦିନ ଭିତରେ ଗଲାବେଳେ ସେଇଠୁ କହିଲା ରିପୋର୍ଟ ବାହାରିନି। ସେଇଠୁ ତାଙ୍କୁ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ନେଇଯିବା ଭିତରେ ମୋତେ ମେଡ଼ିକାଲ ନେଇକି ଛାଡ଼ି ଦେଇ ପଳେଇ ଆଇଲା, ଟଙ୍କାକୁ ଫୋପାଡ଼ି ଦେଇକି।
ତେବେ ଝିଅର ବାପା ମା ଓ ସମ୍ପର୍କୀୟକୁ ଦେଖି ପ୍ରମୋଦ ସେଠାରୁ ଲୁଚି ପଳାଇଥିଲା। ସେଇଠାରେ ହିଁ ଝିଅଟି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛି। ତେବେ ଧରମ ବାପା ଘଟାଇଥିବା ବର୍ବର କାଣ୍ଡ ବିରୋଧରେ ଗତକାଲି ନିକିରେଇ ଥାନାରେ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ଗ୍ରହଣ କରିନାହିଁ। ତେବେ କେବେ ମିଳିବ ନାବାଳିକାକୁ ନ୍ୟାୟ ଓ କେବେ ଧରମ ବାପା ପ୍ରମୋଦ ନାୟକ ଓ ଦଲାଲ ବଡ଼ ବାପା ଅରବିନ୍ଦ ଦାସଙ୍କୁ ବାନ୍ଧୁଛି ନିକିରେଇ ପୋଲିସ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।